ଦର୍ଶକ ବନ୍ଧୁ, ଏଭଳି ଭାବରେ ଟ୍ରକ୍ ଓଲଟି ପଡ଼ିଲା ଯେ ସିଧା ଚେପା ହୋଇ ସେଇଠି ହିଁ ମରିଗଲେ ଡ୍ରାଇଭର। ନିଜେ ଚଲାଉଥିଲେ ଟ୍ରକ୍, କିନ୍ତୁ ମରଣ ଯେ କେତେବେଳେ କେମିତି ଆସିବ ସେ କଥା ଆଗୁଆ ବାକି କେମିତି ଜାଣିପାରିବ? ଏତେ ଭୟଙ୍କର ଭାବରେ ଟ୍ରକ୍ ପିଠି ଉପରେ ଚଢ଼ିଗଲା, ସେ ରାସ୍ତାରେ ହିଁ ବହିଗଲା ରକ୍ତର ସୁଅ। ମେଡିକାଲ ନେବା ପର୍ଯ୍ୟନ୍ତ ବି ଜୀବିତ ରହିଲେନି ଟ୍ରକ୍ର ସେଇ ଡ୍ରାଇଭର ଜଣକ। ହଁ ଦର୍ଶକ ବନ୍ଧୁ, ଆଳୁ ପିଆଜ ଆସୁଥିଲା ପିକଅପ୍ ଭ୍ୟାନ୍ରେ, କିନ୍ତୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଏନ୍ଏଚ୍ ଉପରେ। ତିନି ଜଣକୁ ତ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଦେଲେ, କିନ୍ତୁ ଡ୍ରାଇଭରଙ୍କର ସେଇଠି ହିଁ ମୃତ୍ୟୁ ହୋଇଗଲା। ରିପୋର୍ଟ ହିସାବରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଏକ ଆଳୁ ପିଆଜ ଲଦା ହୋଇଥିବା ପିକଅପ୍ ଗାଡ଼ି ଗଜପତି ଜିଲ୍ଲା ମୋହନା ଆଡ଼କୁ ଯିବା ବାଟରେ ଭାରସାମ୍ୟ ହରାଇ ମୋହନା ଥାନା ଅନ୍ତର୍ଗତ ଲୁହାକୁଡ଼ି ନିକଟ ଲୁହାଶଙ୍ଖ ନିକଟରେ ଓଲଟି ପଡ଼ିଛି, ଯାହାଫଳରେ ଜାତୀୟ ରାଜପଥ 326 ମୁଖ୍ୟ ରାସ୍ତାରେ ଯାନବାହନ ଯିବା ଆସିବା କରିବାରେ ସମସ୍ୟା ହୋଇଥିଲା। କିନ୍ତୁ ଘଟଣାସ୍ଥଳରେ ହିଁ ଡ୍ରାଇଭର ଜଣକ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ହିଁ ପାଟପୁର ଥାନା ଅନ୍ତର୍ଗତ ପୁଡ଼ାମାରି ଗାଁର ଡ୍ରାଇଭର କିରଣ ମହାନ୍ତିଙ୍କର ମୃତ୍ୟୁ ହୋଇଯାଇଛି। ଗାଡ଼ିରେ ଥିବା ଖାଲସି ବାଦଲ ନାୟକ, ଶ୍ରୀବତ୍ସ ମାଲିକ ଏବଂ ପବିତ୍ର ମଲ୍ଲିକଙ୍କୁ ଗୁରୁତର ଅବସ୍ଥାରେ ମୋହନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।